ସଞ୍ଜୟ ମାଲହୋତ୍ରା ହେବେ ରିଜର୍ଭ ବ୍ୟାଙ୍କର ପରବର୍ତ୍ତୀ ଗଭର୍ଣ୍ଣର। ସେ ଶକ୍ତିକାନ୍ତ ଦାସଙ୍କ ସ୍ଥାନ ନେବେ। 1990 ବ୍ୟାଚ୍ ଆଇଏଏସ୍ ସଞ୍ଜୟ ମାଲହୋତ୍ରାଙ୍କୁ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ କ୍ୟାବିନେଟ୍ କମିଟି ନିଯୁକ୍ତି ଦେଇଛି। 3 ବର୍ଷ ପାଇଁ ସେ ଏହି ଦାୟିତ୍ୱରେ ରହିବେ। ବର୍ତ୍ତମାନ ଅର୍ଥ ମନ୍ତ୍ରଣାଳୟରେ ରାଜସ୍ୱ ସଚିବ ଭାବରେ କାର୍ଯ୍ୟ କରୁଥିବା ସଞ୍ଜୟ ମାଲହୋତ୍ରା ଅର୍ଥ, ଟିକସ, ଶକ୍ତି, ସୂଚନା ପ୍ରଯୁକ୍ତିବିଦ୍ୟା ଏବଂ ଖଣି ସମେତ ପ୍ରମୁଖ କ୍ଷେତ୍ରରେ 33 ବର୍ଷରୁ ଅଧିକ ଅଭିଜ୍ଞତା ହାସଲ କରିଛନ୍ତି। Indian Institute of Technology IIT କାନପୁରରୁ computer ବିଜ୍ଞାନରେ ଇଞ୍ଜିନିୟରିଂ ହାସଲ କରିବା ପରେ ସେ ଆମେରିକାର ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟରୁ ପବ୍ଲିକ୍ ପଲିସିରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ନୀତି ନିର୍ଦ୍ଧାରଣରେ ତାଙ୍କର ଦକ୍ଷ ଅଭିଜ୍ଞତା ରହିଛି। ସଞ୍ଜୟ ମାଲହୋତ୍ରା ଆର୍ଥିକ ସେବା ମନ୍ତ୍ରଣାଳୟରେ ସଚିବ ଥିଲେ, ଯେଉଁଠାରେ ସେ ଭାରତର ଆର୍ଥିକ ଏବଂ ବ୍ୟାଙ୍କିଂ କ୍ଷେତ୍ରର ତଦାରଖ କରୁଥିଲେ। ରାଷ୍ଟ୍ରାୟତ୍ତ ସଂସ୍ଥା ଆର୍ଇସି ଲିମିଟେଡ୍ର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ଭାବେ ସେ କାର୍ଯ୍ୟ କରୁଥିବା ସମୟରେ କମ୍ପାନୀ ଉଲ୍ଲେଖନୀୟ ଅଭିବୃଦ୍ଧି ହାସଲ କରିଥିଲା। ଡିସେମ୍ବର 2022 ଠାରୁ ରାଜସ୍ୱ ସଚିବ ଭାବେ ମାଲହୋତ୍ରା ଉଭୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଟିକସ ପାଇଁ ନୀତି ପ୍ରସ୍ତୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କର ନେତୃତ୍ୱ ଭାରତର ଆର୍ଥିକ ସ୍ୱାସ୍ଥ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାରକ ହେବା ସହିତ ଟିକସ ସଂଗ୍ରହ କ୍ଷେତ୍ରରେ ଅଭିବୃଦ୍ଧି ହୋଇଛି। ସଞ୍ଜୟ ମାଲହୋତ୍ରା ଭାରତର ଜିଏସ୍ଟି ଢାଞ୍ଚାର ପରିଚାଳନା କ୍ଷେତ୍ରରେ ଏକ୍ସ ଅଫିସିଓ ସଚିବ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଆସନ୍ତା 11 ତାରିଖରୁ ନୂଆ ଦାୟିତ୍ୱ ନେବେ ସଞ୍ଜୟ।